ପୁଣି ବିବାଦରେ ଇସ୍କନ। ରଥଯାତ୍ରା ବାର୍ତ୍ତାରେ ମା ସୁଭଦ୍ରାଙ୍କୁ ନେଇ ଅପଶବ୍ଦ ଲେଖି ଅଡୁଆରେ ଇସ୍କନ, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଇସ୍କନ ମା ସୁଭଦ୍ରାଙ୍କୁ ଏପରି ଲେଖିବା ବେଶ ଦୁଃଖଦ ଘଟଣା ବୋଲି କହିଛନ୍ତି ସୁଦର୍ଶନ। ତୁରନ୍ତ ଏହାକୁ ହଟାଇବା ପାଇଁ ପରାମର୍ଶ ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ। ପୂର୍ବରୁ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଇସ୍କନକୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ପାଠ୍ୟପୁସ୍ତକ କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚ ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ କୁମାର ପାଢ଼ୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସୋମବାର ରାତିରୁ ମନୋଜଙ୍କୁ ଅଟକ ରଖି ଜେରା କରୁଥିଲା କ୍ରାଇମବ୍ରାଞ୍ଚ ଟିମ୍। ମଙ୍ଗଳବାର ଅପରାହ୍ନରେ ମନୋଜଙ୍କୁ ଗିରଫ କରାଯାଇ କଟକ ଜେଏମ୍ଏଫ୍ସି 3 କୋର୍ଟରେ ହାଜର କରାଯାଇଥିଲା। ଜାମିନ ଆବେଦନ ଖାରଜ ହେବା ପରେ ମନୋଜଙ୍କ ଜେଲ୍ ପଠାଇ ଦିଆଯାଇଛି। ଜାତୀୟ ଶିକ୍ଷାନୀତି ଅଧୀନରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ପ୍ରସ୍ତୁତି ଏବଂ ପ୍ରକାଶନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏସସିଇଆରଟି ପକ୍ଷରୁ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏତଲା ଦିଆଯିବା ପରେ କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ମନୋଜଙ୍କ ସମେତ 6 ଜଣ ଅଧିକାରୀଙ୍କ ବିରୋଧରେ କେସ୍ ରୁଜୁ କରିଥିଲା କ୍ରାଇମବ୍ରାଞ୍ଚ। ପ୍ରାଥମିକ ତଦନ୍ତରେ ମନୋଜଙ୍କ ବିରୋଧରେ ବଳିଷ୍ଠ ତଥ୍ୟ ପ୍ରମାଣ ପାଇଛି ତଦନ୍ତକାରୀ ସଂସ୍ଥା। କ୍ରାଇମବ୍ରାଞ୍ଚର ସୂଚନା ଅନୁସାରେ ବହିଗୁଡ଼ିକର ତଥ୍ୟ, ଭୌଗୋଳିକ ଓ ବୈଜ୍ଞାନିକ ବିବରଣୀ ଯାଞ୍ଚ ନ କରି ସେ ପ୍ରିଣ୍ଟିଂ ପାଇଁ ମଞ୍ଜୁରୀ ଦେଇଥିଲେ ମନୋଜ ପାଢ଼ୀ, ଯାହାଫଳରେ ଲକ୍ଷ ଲକ୍ଷ ପିଲାଙ୍କ ପାଖକୁ ଭୁଲ ତଥ୍ୟ ଥିବା ବହି ଯାଇଥିଲା। ଏହାଦ୍ୱାରା ରାଜ୍ୟ କୋଷାଗାରକୁ ପ୍ରାୟ 175 କୋଟି ଟଙ୍କାର କ୍ଷତି ପହଞ୍ଚିଛି। ବରିଷ୍ଠ ଶିକ୍ଷାବିତ୍ଙ୍କ କହିବା କଥା, ମନୋଜ ପାଢ଼ୀଙ୍କ ଛଡ଼ା ଆଉ କେଉଁମାନଙ୍କର ଏଥିରେ ଅସାଧୁ ସମ୍ପୃକ୍ତି ରହିଛି, କ୍ରାଇମବ୍ରାଞ୍ଚ ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଗାମୀ ଦିନରେ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ମନୋଜଙ୍କ ପରେ ଏସସିଇଆରଟି ଏବଂ ଓପେସାର ଆହୁରି ଅନେକ ଅଧିକାରୀଙ୍କ ବିରୋଧରେ ଆକ୍ସନ ନିଆଯାଇପାରେ। ସମସ୍ତ ମୂଳ ଦସ୍ତାବିଜର ଯାଞ୍ଚ, ସନ୍ଦେହ ଘେରରେ ଥିବା ଅଧିକାରୀଙ୍କୁ ନୋଟିସ୍ ସହିତ ବିଭିନ୍ନ କମିଟିର ସଦସ୍ୟମାନଙ୍କୁ ଜେରା କରିବା ପାଇଁ ଯୋଜନା କରିଛି କ୍ରାଇମବ୍ରାଞ୍ଚ। ରାଜ୍ୟ କ୍ୟାବିନେଟ୍ରେ 13ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ଗ୍ରାମ୍ୟ ଉନ୍ନୟନ ଅଧୀନସ୍ଥ ରାସ୍ତାର ଉନ୍ନତିକରଣ କରାଯିବ। 17,500 କିଲୋମିଟର ରାସ୍ତା ନିର୍ମାଣ ବାବଦରେ ଖର୍ଚ୍ଚ ହେବ 5750 କୋଟି। ଗ୍ରାମାଞ୍ଚଳର ଅସଂଯୁକ୍ତ ବସତି ଯାହା ଅନ୍ୟ କୌଣସି ଯୋଜନାରେ ସାମିଲ ହୋଇନି, ସେଠାରେ 4607 କିଲୋମିଟର ନୂଆ ରାସ୍ତା ନିର୍ମାଣ ହେବ। ସେହିପରି ପଞ୍ଚାୟତରାଜ ଅନ୍ୟାନ୍ୟ ବିଭାଗରୁ ହସ୍ତାନ୍ତରିତ ହୋଇଥିବା ରାସ୍ତାର ଉନ୍ନତିକରଣ ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଆଗାମୀ 5 ବର୍ଷରେ 25,500 ନୂଆ ରାସ୍ତା ପାଇଁ ଖର୍ଚ୍ଚ ହେବ 6700 କୋଟି ଟଙ୍କା। ସେତୁବନ୍ଧନ ଯୋଜନା ଅଧୀନରେ 1417ଟି ନିର୍ମାଣାଧୀନ ସେତୁ ଶେଷ କରିବା ଏବଂ 1750ଟି ନୂତନ ସେତୁ ନିର୍ମାଣ ପାଇଁ ମୋଟ 11,800 କୋଟି ଟଙ୍କାର ବ୍ୟୟବରାଦକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ରାଜ୍ୟର ନଦୀ ଗର୍ଭ ଏବଂ ସେତୁର ଉପରମୁଣ୍ଡରେ ମୌସୁମୀ ଜଳକୁ ସଂରକ୍ଷଣ କରିବା ପାଇଁ ବ୍ରିଜ୍ କମ୍ ୱେୟାର ଯୋଜନା ଅଧୀନରେ 508ଟି ନୂତନ ପ୍ରକଳ୍ପ ନିର୍ମାଣ ହେବ। ତା ସହିତ ପୂର୍ବରୁ ଚାଲୁ ରହିଥିବା 162ଟି ଅଧା ପ୍ରକଳ୍ପ ସାରିବା ପାଇଁ କ୍ୟାବିନେଟ୍ ଅନୁମୋଦନ କରିଛି। ଓଡ଼ିଶା ମତ୍ସ୍ୟ ସେବା ନିୟମ 2026କୁ କ୍ୟାବିନେଟ୍ ଅନୁମୋଦନ କରିଥିବା ବେଳେ 2036 ସୁଦ୍ଧା ରାଜ୍ୟରେ 33 ଲକ୍ଷ ମେଟ୍ରିକ୍ ଟନ୍ ମତ୍ସ୍ୟ ଉତ୍ପାଦନ ଏବଂ 25,000 କୋଟିର ସାମୁଦ୍ରିକ ଖାଦ୍ୟ ରପ୍ତାନୀର ଲକ୍ଷ୍ୟ ରଖାଯାଇଛି। ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ଅଧୀନରେ 121 କୋଟି ବ୍ୟୟରେ ବଲାଙ୍ଗୀରର 3ଟି ଉଠା ଜଳସେଚନ ପ୍ରକଳ୍ପକୁ ଅନୁମୋଦନ ଦେଇଛି କ୍ୟାବିନେଟ୍। ଏହି ପ୍ରକଳ୍ପ ଜରିଆରେ 4330 ହେକ୍ଟର ଚାଷ ଜମିକୁ ଜଳସେଚନ ହେବ। ହର୍ମୁଜ ପ୍ରଣାଳୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଘୋଷଣା ସାରା ଦୁନିଆର ଶକ୍ତି ବଜାରରେ ହଇଚଇ ସୃଷ୍ଟି କରିଛି। ହର୍ମୁଜ ପ୍ରଣାଳୀ ବାଟ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ 20% ସୁରକ୍ଷା ଶୁଳ୍କ ଲାଗୁ କରିବା ନେଇ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ନିଷ୍ପତ୍ତି ଏମିତି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ଆମେରିକାର ଏଭଳି ନିଷ୍ପତ୍ତି ସାରା ବିଶ୍ୱକୁ ହଲଚଲ କରିଦେଇଛି। ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଣିକି ହର୍ମୁଜ ପ୍ରଣାଳୀରେ ସୁରକ୍ଷା ଦାୟିତ୍ୱ ଆମେରିକା ନେବ, ଆଉ ସେଥିପାଇଁ ସେହି ବାଟ ଦେଇ ଯାଉଥିବା ଜାହାଜଗୁଡ଼ିକ 20% କର ଦେବେ। ତେବେ ଆମେରିକାର ଏହି ନିଷ୍ପତ୍ତିରେ ପ୍ରଭାବ ସେହି ଦେଶଗୁଡ଼ିକ ଉପରେ ପଡ଼ିବା ପାଇଁ ଯାଉଛି, ଯେଉଁମାନେ ଉପସାଗରୀୟ ଦେଶଗୁଡ଼ିକରୁ ତେଲ ଓ ଗ୍ୟାସ୍ କିଣୁଛନ୍ତି। ଭାରତ ମଧ୍ୟ ଏଥିଯୋଗୁଁ ପ୍ରଭାବିତ ହେବାକୁ ଯାଉଛି। ଅନ୍ୟପଟେ ସାରା ବିଶ୍ୱରେ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇଣ୍ଟରନ୍ୟାସନାଲ ମେରିଟାଇମ୍ ଅର୍ଗାନାଇଜେସନର କହିବା କଥା, ହର୍ମୁଜ ପ୍ରଣାଳୀରେ ଜାହାଜଗୁଡ଼ିକରୁ ସୁରକ୍ଷା ଫି ଆଦାୟ କରିବା କୌଣସି ଆଇନରେ ଉଲ୍ଲେଖ ନାହିଁ। ଭାରତ ନିଜର ଆବଶ୍ୟକତାର ବୃହତ ଅଂଶ ଗଲ୍ଫ ଅଞ୍ଚଳରୁ ଆମଦାନୀ କରିଥାଏ। ସାଉଦି ଆରବ, ଇରାକ, ୟୁଏଇ, କୁଏତ ଏବଂ କତାରରୁ ଆସୁଥିବା ଅଧିକାଂଶ ଅଶୋଧିତ ତୈଳ ଏବଂ ଏଲ୍ଏନ୍ଜି ଗ୍ୟାସ୍ ହର୍ମୁଜ ପ୍ରଣାଳୀ ଦେଇ ଆସିଥାଏ। ଯଦି ଟ୍ରମ୍ପଙ୍କର ଏହି ଶୁଳ୍କ ଲାଗୁ ହୁଏ, ତେବେ ଭାରତୀୟ କମ୍ପାନୀଗୁଡ଼ିକ ପାଇଁ ଗ୍ୟାସ୍ ଏବଂ ତେଲ କିଣିବା ମହଙ୍ଗା ହୋଇପଡ଼ିବ, ଆଉ ତାର ସିଧାସଳଖ ପ୍ରଭାବ ପେଟ୍ରୋଲ, ଡିଜେଲ ଓ ଅନ୍ୟାନ୍ୟ ସାମଗ୍ରୀ ଉପରେ ପଡ଼ିବ। ଦରଦାମ ଆକାଶ ଛୁଆଁ ହେବ।
ବିଶେଷଜ୍ଞଙ୍କ କହିବା କଥା, ଯଦି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆହୁରି ଭୟଙ୍କର ହୁଏ ତେବେ ଭାରତ ମହଙ୍ଗା ତେଲ, ସିପିଂ ଚାର୍ଜ, ବୀମା ପ୍ରିମିୟମ ଏବଂ ସପ୍ଲାଇ ଚେନ୍ ଭଳି ଚ୍ୟାଲେଞ୍ଜର ସମ୍ମୁଖୀନ ହେବ। ତେଣୁ ହରମୁଜ ବିବାଦ କେବଳ ପଶ୍ଚିମ ଏସିଆ ଭିତରେ ସୀମିତ ନାହିଁ, ଏହାର ପ୍ରଭାବ ଭାରତର ଶକ୍ତି ସୁରକ୍ଷା, ସାଧାରଣ ଲୋକଙ୍କର ପକେଟ ଏବଂ ସମଗ୍ର ଅର୍ଥନୀତି ଉପରେ ପଡ଼ିବ। 26 ବର୍ଷରୁ ଅଧିକ ସମୟ ଧରି ଜେଲରେ ଥିବା ଦାରା ସିଂଙ୍କ ମୁକ୍ତି ପାଇଁ ସୁପ୍ରିମକୋର୍ଟର ବଡ଼ ରାୟ ଶୁଣାଇଛନ୍ତି। ଅଗଷ୍ଟ 15 ତାରିଖ ଭିତରେ ଜେଲ ମୁକ୍ତି କରିବା ପାଇଁ ରାୟ ଦେଇଛନ୍ତି। ଓଡ଼ିଶାର ସରକାର ମଧ୍ୟ ଏ ଦିଗରେ ଲିଖିତ ଭାବରେ ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି ଯେ ଦାରା ସିଂଙ୍କ ବ୍ୟବହାର ଭଲ, ଦାରା ସିଂଙ୍କ ଦଣ୍ଡର ସମୟସୀମା ଶେଷ ହୋଇଛି। ସୁପ୍ରିମକୋର୍ଟଙ୍କ ରାୟକୁ ବିଶ୍ୱ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ସ୍ୱାଗତ କରାଯାଇଛି। ହିନ୍ଦୁ ଜାଗରଣ ମଞ୍ଚର ରାଜ୍ୟ ସଂଗଠନ ମନ୍ତ୍ରୀ ତନ୍ମୟ ଦାସ କହିଛନ୍ତି, ପୂର୍ବରୁ ଦାରା ସିଂଙ୍କୁ ଜେଲରୁ ମୁକ୍ତି କରିବା ନେଇ ଦାବି ହୋଇଆସୁଥିଲା। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପୂର୍ବରୁ ସୁପ୍ରିମକୋର୍ଟଙ୍କର ଏଭଳି ଐତିହାସିକ ରାୟ ସବୁ ବର୍ଗର ଲୋକ ସ୍ୱାଗତ କରୁଛନ୍ତି ବୋଲି ତନ୍ମୟ ଦାସ କହିଛନ୍ତି। ଭୋରରୁ କଟକ ଜୋବ୍ରା ବ୍ରିଜରେ ଅଘଟଣ। ବ୍ରିଜ ଉପରୁ ମାଛ ଧରୁଥିବା ବେଳେ ଖସି ପଡ଼ିଲେ ଯୁବକ। ଭାରସାମ୍ୟ ହରାଇ ଆନିକଟ ଭିତରକୁ ଖସି ପଡ଼ିଥିଲେ ଯୁବକ। ଖବର ପାଇ ଯୁବକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଯୁବକ ଜଣଙ୍କୁ ଜୀବନ୍ତ ଏବଂ ସୁରକ୍ଷିତ ଭାବେ ଉଦ୍ଧାର କଲା ଅଗ୍ନିଶମ ଟିମ୍। ଉଦ୍ଧାର ହୋଇଥିବା ଯୁବକ 19 ବର୍ଷୀୟ ନାଗରାଜ ରାୟ ବୋଲି ଜଣାପଡ଼ିଛି। ଜୋବ୍ରା ବ୍ରିଜ ଉପରେ ଠିଆ ହୋଇ ଜାଲ ସାହାଯ୍ୟରେ ମାଛ ଧରୁଥିବା ବେଳେ ହଠାତ୍ କୌଣସି କାରଣରୁ ଗୋଡ଼ ଖସିଯିବାରୁ ସେ ସିଧାସଳଖ ଆନିକଟ ତଳକୁ ପାଣି ଭିତରକୁ ଗଳି ପଡ଼ିଥିଲେ ଏବଂ ସୌଭାଗ୍ୟବଶତଃ ଫାଟକ ଉପରେ ରହିଯାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ କଟକ ଏବଂ ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଆନ୍ଧ୍ରରେ କୋଭିଡ ଆଲର୍ଟ ଓଡ଼ିଶା ସରକାର। ଜନସ୍ୱାସ୍ଥ୍ୟ ବିଭାଗର ଚିଠି ପରେ ସଜାଗ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏମକେସିଜି ମେଡିକାଲ ସମେତ ସିଟି ହସ୍ପିଟାଲରେ କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି। ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ କରାଯାଇ ବେଡ୍ ଏବଂ ଅକ୍ସିଜେନ ପ୍ରସ୍ତୁତ ରଖାଯାଇଛି। କିଟ୍ ଏବଂ ମେଡିସିନ ମଧ୍ୟ ପ୍ରସ୍ତୁତ ରହିଛି, ଡାକ୍ତର କହିଛନ୍ତି। ବରିଷ୍ଠ ଚିକିତ୍ସକ ସୁନୀଲ କୋଟା କହିଛନ୍ତି, ଡାଇବେଟିସ୍, ଉଚ୍ଚ ରକ୍ତଚାପ, କିଡନୀ, ଲିଭର କ୍ୟାନ୍ସରରେ ପୀଡ଼ିତ ରୋଗୀମାନେ ସତର୍କ ରହିବାର ଆବଶ୍ୟକତା ରହିଛି। ତେବେ ଯେଉଁ ଷ୍ଟ୍ରେନ୍ ବାହାରିଛି ତାହା କେତେ ମାରାତ୍ମକ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କୋଭିଡକୁ ନେଇ ଚିନ୍ତିତ କିମ୍ବା ଭୟଭୀତ ହେବାର ଆବଶ୍ୟକତା ନାହିଁ। ସରକାର ସଜାଗ ରହିବା ସହିତ ସ୍ଥିତି ଉପରେ ନଜର ରଖିଛନ୍ତି। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ଆଲର୍ଟ କରାଯାଇଛି। ଆଗକୁ କେନ୍ଦ୍ର ସରକାର ଯାହା ପରାମର୍ଶ ଦେବେ ତାକୁ କାର୍ଯ୍ୟକାରୀ କରାଯିବ ବୋଲି ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ବିଶ୍ୱକପ୍ ଫୁଟବଲ ସେମିରେ ଅଟକିଲା ଫ୍ରାନ୍ସ। ଗୋଲ ସ୍କୋର କରିବାରେ ବିଫଳ ହେଲେ ଏମ୍ବାପେ। ଫ୍ରାନ୍ସକୁ 2-0 ଗୋଲରେ ହରାଇ ଫାଇନାଲରେ ସ୍ପେନ୍। ଆଜି ଦ୍ୱିତୀୟ ସେମିରେ ଆର୍ଜେଣ୍ଟିନାରେ ମୁକାବିଲା ଇଂଲଣ୍ଡ ସହିତ। ସ୍ପେନ୍ ଚଳିତ ଫିଫା ଫୁଟବଲ ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି। ପ୍ରଥମ ସେମି ଫାଇନାଲରେ ସ୍ପେନ୍ ଅନ୍ୟତମ ଟ୍ରଫି ଦାବିଦାର ତଥା ଶକ୍ତିଶାଳୀ ଫ୍ରାନ୍ସକୁ ଏକତରଫା ଭାବେ 2-0 ଗୋଲରେ ପରାସ୍ତ କରିଛି। ପୁରା ମ୍ୟାଚ୍ରେ ଫ୍ରାନ୍ସ ଆତ୍ମସମର୍ପଣ ମୁଦ୍ରାରେ ରହିବା ପ୍ରଶଂସକଙ୍କୁ ବିସ୍ମିତ କରିଛି। ଅନ୍ୟପକ୍ଷରେ ସ୍ପେନ୍ ସ୍ମରଣୀୟ ପ୍ରଦର୍ଶନ ସହିତ ଦେଢ଼ ଦଶନ୍ଧିରୁ ଅଧିକ ସମୟ ପରେ ବିଶ୍ୱକପ୍ ଫାଇନାଲକୁ ଯିବାର ସ୍ୱପ୍ନ ସାକାର କରିଛି। ଶେଷ ଥର ପାଇଁ ଏହି ଦଳ 2010ରେ ଫାଇନାଲକୁ ଯାଇ ବିଜେତା ହୋଇଥିଲା। ଏଥର ମଧ୍ୟ ଏହି ଲକ୍ଷ୍ୟରେ ରହିଛି। ଐତିହାସିକ ଫାଇନାଲ ପ୍ରବେଶ ପରେ ସ୍ପେନ୍ ଉତ୍ସବମୁଖର ହୋଇଛି। ଅନ୍ୟପକ୍ଷରେ ଫ୍ରାନ୍ସ ଲିଗ୍ ଠାରୁ ଆରମ୍ଭ କରି ନକଆଉଟ୍ ପର୍ଯ୍ୟନ୍ତ ଆଧିପତ୍ୟ ବିସ୍ତାର କରିବା ପରେ ସେମି ଫାଇନାଲରେ ସେହି ସଫଳତା ଦୋହରାଇ ନପାରି ଅପ୍ରତ୍ୟାଶିତ ଭାବରେ ବିଦାୟ ନେଇଛି। ଫ୍ରାନ୍ସର ତାରକା ଖେଳାଳି କିଲିଆନ ଏମ୍ବାପେଙ୍କ ପୁଣି ଥରେ ବିଶ୍ୱ ବିଜେତା ହେବାର ସ୍ୱପ୍ନ ବି ଅଧୁରା ରହିଛି। 22ତମ ମିନିଟ୍ରେ ମାଇକେଲ ଓୟାର୍ଜବଲ ପ୍ରଥମ ଗୋଲ ସ୍କୋର କରିଥିଲେ। ଦ୍ୱିତୀୟାର୍ଦ୍ଧରେ ପେଡ୍ରୋ ପୋରୋ ଆଉ ଏକ ସୁନ୍ଦର ଗୋଲ ଦେଇ ସ୍ପେନ୍କୁ 2-0ରେ ଆଗୁଆ କରିଥିଲେ। ଫ୍ରାନ୍ସ ଶେଷ ଆଡ଼କୁ ବହୁ ଚେଷ୍ଟା କରିଥିଲେ ମଧ୍ୟ ଗୋଟିଏ ହେଲେ ବି ଗୋଲ ଦେବାକୁ ସକ୍ଷମ ହୋଇ ନପାରି ପରାଜିତ ହୋଇଥିଲା। ଆଜି ରାତି ପାହିଲେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଶ୍ରୀମନ୍ଦିରରେ ପ୍ରତିପଦା ତିଥିରେ ହେବ ଉଭାଯାତ୍ରା। ଗୋପାଳ ବଲ୍ଲଭ ଗୋପାଳ ସକାଳ ଧୂପ ପରେ ରଥ ଖଳାରେ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହେବ। ତେବେ ତିନି ରଥର ଚକ ଆଗରେ ତୈଳ ଲାଗି ହୋଇ ସିଂହଦ୍ୱାର ଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଏହାପରେ ରଥ ଖଳାରେ ପ୍ରସ୍ତୁତ ତିନି ରଥକୁ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସିଂହଦ୍ୱାରକୁ ଟାଣି ନିଆଯିବ। ସିଂହଦ୍ୱାର ଚକଡ଼ାରେ ତିନି ରଥକୁ ଟାଣି ଆଣିବା ପରେ ଉତ୍ତର ମୋଡ଼ କରାଯିବ। ଆସନ୍ତାକାଲି ରଥ ପ୍ରତିଷ୍ଠା ପରେ ତିନି ରଥରେ ବସି ଗୁଣ୍ଡିଚା ଯାତ୍ରା କରିବେ ଚତୁର୍ଦ୍ଧାମୂର୍ତ୍ତି। ତେବେ ଗତକାଲି ନବଯୌବନ ବେଶ ଦର୍ଶନ ପରେ ଭୋର 4ଟାରୁ ବନକଲାଗି ପାଇଁ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ତେବେ ଗତକାଲି ମାତ୍ର 2 ଘଣ୍ଟାର ନବଯୌବନ ବେଶ ଦର୍ଶନ ପରେ ନୀତି ତ୍ୱରାନ୍ୱିତ କରିବା ପାଇଁ ଦର୍ଶନ ବନ୍ଦ ରହିଥିଲା। ଆଜି ମଧ୍ୟ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ନୀତିକାନ୍ତି ତ୍ୱରାନ୍ୱିତ କରିବା ପାଇଁ ସଅଳ ପହଣ୍ଡି କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଚଳିତ ବର୍ଷ ରଥଯାତ୍ରାରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଜାରି ହେଲା ଆଡଭାଇଜରୀ। ରଥଯାତ୍ରା ପାଇଁ ଏଥର 6ଟି ନୂଆ ପାର୍କିଂ ସ୍ଥାନକୁ ମିଶାଇ ମୋଟ 30ଟି ପାର୍କିଂ ସ୍ଥାନ କରାଯାଉଛି। 3ଟି ସ୍ଥାନରେ ଡ୍ରୋନ୍ ଦ୍ୱାରା ଟ୍ରାଫିକ୍ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯିବ। ଏଥିସହିତ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଟ୍ରାଫିକ୍ ପକ୍ଷରୁ ସ୍ୱତନ୍ତ୍ର app, traffic control room, CCTV camera, chatbot, bulk ଏସ୍ଏମ୍ଏସ୍ରେ ବ୍ୟବସ୍ଥା ହୋଇଛି। ସହରର ବିଭିନ୍ନ ସ୍ଥାନରେ 1050 ଟ୍ରାଫିକ୍ ସଂକେତ, 73 ଟ୍ରାଫିକ୍ ସହାୟତା କେନ୍ଦ୍ର ଏବଂ 2 ଏଲ୍ଇଡି ମୋବାଇଲ ଭ୍ୟାନ୍, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହ ଭକ୍ତଙ୍କ ସୁବିଧାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ରଥଯାତ୍ରାକୁ ସୁରକ୍ଷିତ, ସୁବ୍ୟବସ୍ଥିତ, ଯାତାୟାତ ଜନିତ ସମସ୍ୟାମୁକ୍ତ କରିବା ପାଇଁ ରାଜ୍ୟ ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ବ୍ୟାପକ ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା କରାଯାଇଛି। ଏନେଇ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ପରିବହନ କମିଶନର ଅମିତାଭ ଠାକୁର ଏବଂ ପୂର୍ବାଞ୍ଚଳ ଡିଆଇଜି କନୱର ବିଶାଲ ସିଂ ବିସ୍ତୃତ ସୂଚନା ଦେଇଥିଲେ। ଗତକାଲି ନବଯୌବନ ଦର୍ଶନ ବେଳେ ପୁରୀରେ ଅସମ୍ଭାଳ ଭିଡ଼। ମହାପ୍ରଭୁଙ୍କ ଦୁର୍ଲଭ ନବଯୌବନ ଦର୍ଶନ ପୂର୍ବରୁ ଅସମ୍ଭାଳ ଭିଡ଼। ହଠାତ୍ ବ୍ୟାରିକେଡ୍ ଆଡ଼କୁ ଧସେଇ ପଶିଲେ ଶହ ଶହ ଭକ୍ତ। ଭିଡ଼ ଭିତରେ ଫସି ହୋଇଗଲେ କୁନି କୁନି ପିଲା ଏବଂ ମହିଳା। ଭିଡ଼ ଭିତରେ ପଶି କିଛି ଶ୍ରଦ୍ଧାଳୁ ଅସୁସ୍ଥ ହୋଇପଡ଼ିଥିଲେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 2 ଦିନରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ କରିବ ଗତି। ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିବ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ଉତ୍ତର ଉପକୂଳକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଜିଲ୍ଲାକୁ ପ୍ରବଳରୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 4 ଦିନ ପ୍ରବଳ ବର୍ଷା ହେବ। ଜଗତସିଂହପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହେବା ସହିତ ଉତ୍ତର ଉପକୂଳର 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ବାକି 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 18 ଯାଏଁ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ପାଇଁ ବାରଣ ହୋଇଛି। 2 ଦିନରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ। ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ସୂଚନା ରହୁଛି। ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ବର୍ତ୍ତମାନ ଲାଗି ରହିଛି ଏବଂ ଏ ବର୍ଷାର ପରିମାଣ ମଧ୍ୟ ଅଧିକ ରହୁଥିବା ମଧ୍ୟ ଜଣାପଡ଼ୁଛି। ବିଭିନ୍ନ ସ୍ଥାନକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବେ ରଥଯାତ୍ରାର ସମୟ ଆଉ ସମ୍ପୂର୍ଣ୍ଣ ଏବେ ସାରା ରାଜ୍ୟ କିନ୍ତୁ ବର୍ଷାରେ ଭିଜୁଛି, କାରଣ ତୁହାକୁ ତୁହା ବର୍ଷା ଲାଗି ରହିଛି। 2 ଦିନରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ ବୋଲି କୁହାଯାଉଛି। ପ୍ରବଳ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଲର୍ଟ ଜାରି କରାଯାଇଛି ଏବଂ ସତର୍କ କରାଯାଇଛି। ରାଜ୍ୟରେ ବର୍ଷାର ପରିମାଣ ଯାହା ମଙ୍ଗଳବାର ଠାରୁ ବଢ଼ିବାରେ ମଧ୍ୟ ସୂଚନା ରହୁଥିଲା। ବହୁତ ଆମ ସହିତ ଯୋଡ଼ି ହୋଇଛନ୍ତି ନିରୁପମା ବେହେରା ଅଧିକ ଏ ସମ୍ପର୍କରେ ସୂଚନା ପାଇଁ। ନିରୁପମା, ଏବେ ତୁହାକୁ ତୁହା ବର୍ଷା ପାଇଁ ଯେଉଁ ଆଲର୍ଟ ଜାରି କରାଯାଇଛି, ବିଶେଷ ଭାବରେ କୋଉ କୋଉ ଅଞ୍ଚଳକୁ ଅଧିକ ସତର୍କତା ଜାରି କରାଯାଇଛି?
ଦେଖନ୍ତୁ ବିଜୟାଲକ୍ଷ୍ମୀ, ଯଦି କହିବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଯେତେବେଳେ ବଙ୍ଗୋପସାଗରରେ କୌଣସି ସିଷ୍ଟମ ଆସେ ସେତେବେଳେ ରାଜ୍ୟ ଉପରେ ପ୍ରବଳ ବର୍ଷାର ପ୍ରଭାବ ରହିଥାଏ। ତେଣୁ ଯେତେବେଳେ ଲଘୁଚାପ କ୍ଷେତ୍ର କଥା କୁହାଯାଉଛି, ଏହା ରାଜ୍ୟକୁ ବର୍ଷା ଭଲ ଆଣିବ ଏବଂ ସାରା ରାଜ୍ୟରେ ବର୍ଷା ହେବ ବୋଲି କୁହାଯାଉଛି। କିନ୍ତୁ ବିଶେଷ କରି ଆଜି ପାଇଁ ଯଦି କହିବା, ଉତ୍ତର ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଜଗତସିଂହପୁରକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ବାକି ସମସ୍ତ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଆମେ ଯଦି ଦେଖିବା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼ ସହିତ ଗଞ୍ଜାମ ଏବଂ ଗଜପତି ପର୍ଯ୍ୟନ୍ତ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାକୁ ଏବଂ ଦକ୍ଷିଣ ଉପକୂଳର ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ପଶ୍ଚିମ ଓଡ଼ିଶାର କିଛି ହାତଗଣତି ଜିଲ୍ଲାକୁ ବାଦ ଦେଲେ ଆଜି ସାରା ରାଜ୍ୟରେ ପ୍ରବଳ ବର୍ଷା ଦେଖିବାକୁ ମିଳିବ ଏବଂ ସମୟ ସମୟରେ ଘଡ଼ଘଡ଼ି ବିଜୁଳିର ମଧ୍ୟ ଦେଖିବାକୁ ମିଳିବ। କାରଣ ଲଘୁଚାପ ବର୍ଷାରେ ଆମେ ଯଦି କହିବା, ସାଧାରଣତଃ ଘଡ଼ଘଡ଼ି ବିଜୁଳି ହୋଇନଥାଏ, କିନ୍ତୁ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ବାୟୁମଣ୍ଡଳ ଉତ୍ତପ୍ତ ରହିଥିଲା, ସେଥିରେ ଯେତେବେଳେ ଜଳବାୟୁ ମିଶୁଛି, ନିଶ୍ଚିନ୍ତ ପକ୍ଷେ ଏହା ପ୍ରତିକ୍ରିୟାଶୀଳ ହେଉଛି। ଏବଂ ଗତକାଲି ମଧ୍ୟ ଆମେ ରାଜଧାନୀ ଭୁବନେଶ୍ୱରରେ ଅକସ୍ମାତ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ପରିଲକ୍ଷିତ କରିଥିଲେ। ଯଦିଓ ତାହା ଆଜି ସାମାନ୍ୟ କମ ରହିବ, କିନ୍ତୁ ବର୍ଷାର ବିସ୍ତୃତି ଆଜିଠାରୁ ବୃଦ୍ଧି ପାଇବ ଏବଂ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ତେଣୁ ସମସ୍ତଙ୍କ ନଜର ବର୍ତ୍ତମାନ ପୁରୀ ଉପରେ ରହିଛି। ଆଜି ହେଉଛି ଶ୍ରୀ ଜଗନ୍ନାଥଙ୍କର ନେତ୍ର ଉତ୍ସବ ଏବଂ ଆସନ୍ତାକାଲି ରଥଯାତ୍ରା। ତେଣୁ ଆଜିଠାରୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ପୁରୀରେ ଆରମ୍ଭ ହୋଇଯିବ। କିନ୍ତୁ ପୁରୀରେ ସକାଳୁ ଆମେ ଯଦି ଦେଖିବା, ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ସମ୍ପୂର୍ଣ୍ଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଆଜି ବର୍ଷାରୁ ବାଦ ପଡ଼ିବେ ନାହିଁ। ସବୁଠି ବର୍ଷା ଦେଖିବାକୁ ମିଳିବ ଏବଂ ଏ ଚିତ୍ର ଆମେ ଯଦି କହିବା 17 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି କୁହାଯାଉଛି। କ୍ରମଶଃ ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ ଜାହିର କରାଯାଇଛି। ତେଣୁ ଯେତେବେଳେ ଏହା ଛତିଶଗଡ଼ ଉପରକୁ ଯିବ, ସେପଟେ ଛତିଶଗଡ଼ରେ ପ୍ରବଳ ବର୍ଷା କରାଇବା ସହିତ ମହାନଦୀ ଉପର ମୁଣ୍ଡରେ ମଧ୍ୟ ବର୍ଷା ହେବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଉତ୍ତର ଓଡ଼ିଶାରେ ଯେତେବେଳେ ବର୍ଷା ରହୁଛି, ବୁଢ଼ାବଳଙ୍ଗ, ବୈତରଣୀ, ସୁବର୍ଣ୍ଣରେଖା ନଦୀ ଅବବାହିକା ଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ନଦୀ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ଜାହିର କରାଯାଇଛି। ତେଣୁ ଯଦି ଲଗାଣ ବର୍ଷା ଆମେ ଯଦି କହିବା ଦେଖିବାକୁ ମିଳେ, ହୁଏତ ଉତ୍ତର ଓଡ଼ିଶାରେ ପୁଣି ଥରେ ସ୍ଥିତି ବେହାଲ ହୋଇପାରେ, ନଦୀ ଜଳସ୍ତର ବିପଦ ସଂକେତ ଉପରକୁ ଯାଇପାରେ ଏବଂ ଏହା ପୁଣି ଥରେ ବନ୍ୟା ପରିସ୍ଥିତି ଆଣିପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ଆଇଏମଡିର ସୂଚନା ଉପରେ ବର୍ତ୍ତମାନ ନଜର ରହିଛି।
ନିଶ୍ଚିତ ଭାବରେ ଆଇଏମଡିର ସୂଚନା ଉପରେ ନଜର ରହିଛି। ତେଣୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଫଳରେ ଏବେ ତୁହାକୁ ତୁହା ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଉଛି। ଆଗାମୀ ସମୟ ଆହୁରି ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ବିଶେଷ ଭାବରେ ଯଦି ନଦୀରେ ଜଳସ୍ତର ବୃଦ୍ଧି ହେଉଛି ଆଉ ଉପରମୁଣ୍ଡରେ ଅଧିକ ବର୍ଷା ଲାଗି ରହୁଛି, ତାହେଲେ ମଧ୍ୟ ତାହା ଏକ ପ୍ରକାର ସତର୍କତାର ସୂଚନା ଜାରି କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନିରୁପମା ସମସ୍ତ ସୂଚନା ପାଇଁ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ, ଆଜି ସୃଷ୍ଟି ହେବ ଲଘୁଚାପ ବଳୟ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ଉତ୍ତର ଉପକୂଳକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଜିଲ୍ଲାକୁ ପ୍ରବଳରୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 4 ଦିନ ପ୍ରବଳ ବର୍ଷା ହେବ। ଜଗତସିଂହପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯିବା ସହିତ ଉତ୍ତର ଉପକୂଳରେ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ବାକି 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 18 ଯାଏଁ ସମୁଦ୍ର ଅଶାନ୍ତ ରହିବ, ଏଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ପାଇଁ ବାରଣ ହୋଇଛି। ଲଘୁଚାପର ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ରାତିରୁ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ସହରର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଆଣ୍ଠୁଏ ପାଣି ଜମି ରହିଛି, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ଲକ କର୍ମଚାରୀ ପାଣିରେ ପଶି ଯିବା ଆସିବା କରୁଛନ୍ତି। ତେବେ ପାଣି ନିଷ୍କାସନ କରିବା ପାଇଁ ଦାବି କରିଛନ୍ତି ଲୋକ। ଲଘୁଚାପ ବର୍ଷାରେ ବେହାଲ ଭଦ୍ରକ ସହର। ଭଦ୍ରକ ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି। ବର୍ଷା ଯୋଗୁଁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟରେ ପାଠପଢ଼ା ବନ୍ଦ ରହିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ସୋମବାର ରାତିରୁ ବର୍ଷା ଲାଗି ରହିଛି। ରାସ୍ତାଘାଟରେ ପାଣିର ସୁଅ ଛୁଟିଥିବା ବେଳେ ଅନେକ ସ୍କୁଲ ପରିସରରେ ପାଣି ଜମିଛି। ଭଦ୍ରକ ବାଇପାସ୍ ନିକଟରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ସମେତ କଚେରୀ ବଜାର, ଆରଡ଼ି ଛକ ପ୍ରଭୃତି ସ୍ଥାନରେ ବର୍ଷା ଜଳ ନିଷ୍କାସିତ ହୋଇନପାରି ରାସ୍ତାଘାଟ ବୁଡ଼ାଇଛି। ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବଲାଙ୍ଗୀର ସଦର ଥାନା ଉପରବାହାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଜଣେ ଛାତ୍ରଙ୍କୁ ଶିକ୍ଷକ ମାଡ଼ ମାରିଥିବା ଅଭିଯୋଗ। ଆହତ ଛାତ୍ର ଭୀମଭୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଛାତ୍ରଙ୍କ ବାପା ଦୋଷୀ ଶିକ୍ଷକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅଭିଯୋଗ ଅନୁସାରେ ଗଣିତ ଶିକ୍ଷକ ପ୍ରଶାନ୍ତ ନାଗ ଜଣେ ନବମ ଶ୍ରେଣୀ ଛାତ୍ରକୁ ମାଡ଼ ମାରିଥିଲେ। ଏଥିରେ ଛାତ୍ରଙ୍କର କାନ ଏବଂ ପିଠିରେ ଆଘାତ ଲାଗିଥିବା କହିଛନ୍ତି। ଏ ଘଟଣାରେ ବିଦ୍ୟାଳୟ କର୍ତ୍ତୃପକ୍ଷ କିମ୍ବା ସମ୍ପୃକ୍ତ ଶିକ୍ଷକଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ରକ୍ତମୁଖା ଭାଲୁକୁ ଦୀର୍ଘ 24 ଘଣ୍ଟାର ପରିଶ୍ରମ ପରେ ବନ ବିଭାଗ କାବୁ କରିବା ପାଇଁ ସଫଳ ହୋଇଛି ଏବଂ ନବରଙ୍ଗପୁର ବନ ବିଭାଗ ସହିତ ବନ୍ୟଜନ୍ତୁ ସୁରକ୍ଷା ଏବଂ ଚାଲାଣ ବିରୋଧୀ ଟିମ୍ ସାମିଲ ହୋଇ ଭାଲୁକୁ ଅଚେତ କରି କାବୁ କରିଥିଲେ। ଝରିଗାଁ ବ୍ଲକ କୁସୁମୀ ଗାଁର ଶ୍ମଶାନ ନିକଟରେ ଛେଳି ଚରାଇବା ସମୟରେ ଗୋଟିଏ ମା ଭାଲୁ ସହିତ ଦୁଇଟି ଛୁଆ ଭାଲୁ ଆକ୍ରମଣରେ ପୋଗନ ଗୌଡ଼ଙ୍କର ମୃତ୍ୟୁ ଘଟିଥିଲା।